1952 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। ଏହି ଯୋଜନା ଅନୁସାରେ ଜନତାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ସଚେତନତା ସୃଷ୍ଟି କରାଗଲା ପରିବାର ନିୟୋଜନ କରିବା ପାଇଁ। ଏହି ପରିବାର ନିୟୋଜନ କରିବା ପାଇଁ ବିଭିନ୍ନ ପଦ୍ଧତି ଆପଣା ଯାଇଥାଏ, ଯାହାକି ସ୍ଥାୟୀ ପଦ୍ଧତି ଓ ଅସ୍ଥାୟୀ ପଦ୍ଧତି। ଏହି ସ୍ଥାୟୀ ପଦ୍ଧତିଟି ସଂଗଠିତ କରାଯାଇଥାଏ ଅସ୍ତ୍ରୋପଚାର ଦ୍ୱାରା, ଯାହାଫଳରେ କି ଭବିଷ୍ୟତରେ ଆଉ ସନ୍ତାନ ଜନ୍ମ ହୁଏ ନାହିଁ। ଏହା ଦୁଇଟି ପ୍ରକ୍ରିୟାରେ ହୋଇଥାଏ, ପୁରୁଷ ବନ୍ଧ୍ୟାକରଣ ଓ ମହିଳା ବନ୍ଧ୍ୟାକରଣ। ପୁରୁଷ ବନ୍ଧ୍ୟାକରଣ ବା ଭାସେକ୍ଟୋମିରେ କ'ଣ ହୁଏ? ପୁରୁଷର ଶୁକ୍ରବାହୀ ନଳୀ ବା ଭାସ୍ ଡେଫରେନ୍ସକୁ କାଟିକରି ବାନ୍ଧି ଦିଆଯାଇଥାଏ, ଯାହାଫଳରେ କି ଶୁକ୍ରାଣୁ ଉତ୍ପତ୍ତି ପରେ ମଧ୍ୟ ଶୁକ୍ରାଶୟରୁ ବାହାରକୁ ଆସିପାରେ ନାହିଁ। ଓ ମହିଳା ବନ୍ଧ୍ୟାକରଣ ବା ଟ୍ୟୁବେକ୍ଟୋମିରେ କ'ଣ ହୁଏ? ସ୍ତ୍ରୀ ଶରୀରର ଡିମ୍ବବାହୀ ନଳୀକୁ ବା ଫାଲୋପିଆନ୍ ଟ୍ୟୁବକୁ କାଟିକରି ବାନ୍ଧି ଦିଆଯାଇଥାଏ, ଯାହାଫଳରେ କି ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ହୋଇପାରେ ନାହିଁ। ଅସ୍ଥାୟୀ ପଦ୍ଧତିରେ ଏହି ଅବସ୍ଥାରେ ଅଳ୍ପ କିଛି ସମୟ ପାଇଁ ଗର୍ଭଧାରଣ ଟାଳି ହୋଇପାରେ। ବିଭିନ୍ନ ପ୍ରକାରର ହରମୋନ ଔଷଧ ଓ ଇଞ୍ଜେକ୍ସନ ମାଧ୍ୟମରେ ଅସ୍ଥାୟୀ ରୂପରେ ଗର୍ଭନିରୋଧନ କରାଯାଇଥାଏ। ଏବେ ଜାଣିବା ମଣିଷର ଜନନ ସମ୍ପର୍କୀୟ ରୋଗ ବିଷୟରେ। ଜନନ ସମ୍ପର୍କୀୟ ରୋଗ ହେଉଛି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍, ଯାହାକି ଜନନ କ୍ରିୟା ଦ୍ୱାରା ଗୋଟିଏ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତିକୁ ହୋଇଥାଏ। ଅର୍ଥାତ୍ ଆକ୍ରାନ୍ତ ମହିଳାଠାରୁ ପୁରୁଷକୁ କିମ୍ବା ଆକ୍ରାନ୍ତ ପୁରୁଷଠାରୁ ମହିଳାକୁ ଏହି ରୋଗ ବ୍ୟାପିଥାଏ। ଗୋନୋରିଆ, ସିଫିଲିସ୍ ଓ ଏଡ୍ସ ହେଉଛି ଏହିଭଳି କିଛି ଜନନ ସମ୍ପର୍କୀୟ ରୋଗ। ଆମେ ଜାଣିବା ଏଡ୍ସ ବିଷୟରେ। ଏଡ୍ସର ଫୁଲ୍ ଫର୍ମ ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହାର ଅର୍ଥ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବ ସଂଲକ୍ଷଣ। ଅର୍ଥାତ୍ ଏହି ରୋଗ ହେଲେ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ନଷ୍ଟ ହୋଇଯାଏ। 1981 ମସିହାରେ ନ୍ୟୁୟର୍କ ଓ କାଲିଫର୍ଣ୍ଣିଆରେ ପ୍ରଥମ ଏଡ୍ସ ଆକ୍ରାନ୍ତ।